ସାଇରାମ, ମୋ ନାଁ ଶୁଭଲକ୍ଷ୍ମୀ ଦାସ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ଗୁରୁ ଦିବସ। ଆଜି ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସମ୍ମାନୀ ଆଜି ହେଉଛି ଗୁରୁ ଦିବସ। ଗୁରୁର ଅର୍ଥ ହେଉଛି ଅନ୍ଧାର, ରୁର ଅର୍ଥ ହେଉଛି ଦୂରେଇବା। ଯିଏ ଆମ ଜୀବନରେ ଅନ୍ଧାରକୁ ଦୂରେଇ ଆଲୋକିତ କରିଛନ୍ତି, ସେମାନେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ଗୁରୁ। ତାଙ୍କ ପରେ ବିଦ୍ୟାଳୟରେ ଗୁରୁ ବା ଶିକ୍ଷକ ଆମର ଗୁରୁ।
ବର୍ଷା ପକେଇଲାଣି। ବର୍ଷା ପକେଇଲାଣି।
ଆଜି ଗୁରୁ ଦିବସରେ ଆମେ ଗୁରୁଜୀ ଗୁରୁମା ମାନଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ପାଖରୁ କିଛି ଦ୍ୱିପଦ ଶୁଣିବା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେମାନେ କହିଥିଲେ ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। 1962 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ, ତାଙ୍କ ଜନ୍ମଦିନ ତିଥି। 1962 ମସିହା ସେପ୍ଟେମ୍ବର 5 ତାରିଖ ଠାରୁ ତାଙ୍କର ଗୁରୁ ଦିବସ ରୂପେ ପାଳନ କରାଯାଇଛି। ସେ ହେଉଛନ୍ତି ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା। ତାଙ୍କ ବାପା ବୀରସ୍ୱାମୀ ତାଙ୍କ ଜାତିରେ ବ୍ରାହ୍ମଣ। ସେ ପୂଜା କର୍ମାଣି କରି ନିଜ ଜୀବିକା ଅର୍ଜନ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କର ଶିକ୍ଷକତା ମଧ୍ୟ ସାରିଥିଲେ। ମୁଁ ଏତିକି।